ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଗଞ୍ଜେଇକୁ ଏକ ଅର୍ଥକାରୀ ଫସଲ ଭାବେ ରାୟଗଡା, ବୌଦ୍ଧ, କନ୍ଧମାଳ ଏବଂ ମାଲକାନାଗିରି ଆଦି ଉପାନ୍ତ ଜିଲ୍ଲାଗୁଡ଼ିକରେ ଚାଷ କରାଯାଉଛି। ଏହାଦ୍ୱାରା ଏହି ବେନିୟମ ଚାଷ ନକ୍ସଲମାନଙ୍କୁ ପ୍ରୋତ୍ସାହନ ଯୋଗାଉଛି ଏବଂ ସମାଜର ବହୁ କ୍ଷତି କରୁଅଛି। ଏହା ଏବେ ପୋଲିସ ଏବଂ ଅବକାରୀ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଅଛି। ତେଣୁ ଏହି ଚାଷ ରୋକିବା ପାଇଁ ସରକାରୀ ପ୍ରୟାସ ଆରମ୍ଭ କରିଛନ୍ତି। ରାୟଗଡାରେ ଅବାଧ ଗଞ୍ଜେଇ ଚାଷ ବନ୍ଦ କରି ବିକଳ୍ପ ଜୀବିକା ଉପାର୍ଜନର କର୍ମଶାଳା। ଦିନକୁ ଦିନ ପାରମ୍ପରିକ ଚାଷକୁ ଦୂରେଇ ଅବାଧ ଗଞ୍ଜେଇ ଚାଷରେ ଲିପ୍ତ ରହି ଆଇନ ହାତକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜିଲ୍ଲା ପ୍ରଶାସନର ନଜିର ରହିଛି। ସେଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ରାୟଗଡ଼ାଙ୍କ ନିର୍ଦ୍ଦେଶରେ ବ୍ଲକ ପ୍ରଶାସନ ଗୁଡ଼ାରୀ ତରଫରୁ ବିଡିଓ ସୁଚିସ୍ମିତା ବେହେରାଙ୍କ ତତ୍ତ୍ୱାବଧାନରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମଧୁବନ ସଦ୍ଭାବନା କକ୍ଷରେ ଅବାଧ ଗଞ୍ଜେଇ ଚାଷର ନିରାକରଣ ସହ ବିକଳ୍ପ ଜୀବିକା ଉପାର୍ଜନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରଶାସନ ଗୁଡ଼ାରୀ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଡିଓ ସୁଚିସ୍ମିତା ବେହେରାଙ୍କ ଅଧ୍ୟକ୍ଷତାରେ ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାବୁଲି ନାୟକ, ତହସିଲଦାର ଏସ୍ ସ୍ନେହଲତା, ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ସିଡିପିଓ ଶ୍ରୀମତୀ ଅନିତା ପାଣିଗ୍ରାହୀ, ବନାଞ୍ଚଳ ଅଧିକାରୀ ଦିଲୀପ କୁମାର ପଟ୍ଟନାୟକ, ସିଟିଟିସି ରାୟଗଡ଼ା ଅରୁଣ ପ୍ରସାଦ ରଥଙ୍କ ସମେତ ବ୍ଲକ ସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଉକ୍ତ କର୍ମଶାଳାରେ ଏସ୍ଡିପିଓ ଶ୍ରୀ ନାୟକ ନିଜ ମନ୍ତବ୍ୟରେ ଅବାଧ ଗଞ୍ଜେଇ ଚାଷ ଏକ ଦଣ୍ଡନୀୟ ଅପରାଧ, ଗଞ୍ଜେଇ ଚାଷ କରି ଆଇନ ହାତକୁ ନ ନେଇ ତାଠାରୁ ଦୂରେଇ ରହିବା ଭଲ ବୋଲି କହିଥିବା ବେଳେ ଉପସ୍ଥିତ ବିଭାଗୀୟ ଅଧିକାରୀମାନେ ଅବାଧ ଗଞ୍ଜେଇ ଚାଷ ପରିବର୍ତ୍ତେ ବିଭିନ୍ନ ପ୍ରକାର ଚାଷ, ଦୋକାନ, ବ୍ୟବସାୟ, ମେକାନିକ, ଡ୍ରାଇଭର ଇତ୍ୟାଦି ବିକଳ୍ପ ଜୀବିକା ଉପାର୍ଜନ କରି ପରିବାର ପ୍ରତିପୋଷଣ କରିବା ପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରହିଛି ବୋଲି ମତ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ମଧୁବନ ଗ୍ରାମ ପଞ୍ଚାୟତର ଗଞ୍ଜେଇ ପ୍ରଭାବିତ ଅଞ୍ଚଳ ବଣ୍ଡଲି, କତଲି, ଗାମ୍ବରୀ, ରାଚାମ, ଗୁଞ୍ଜୁବୁଡ଼ା, ହିରିକିବାଡ଼ି ଓ ଉଲାପଦର ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଦକ୍ଷତା ବିକାଶ କେନ୍ଦ୍ର ରାୟଗଡ଼ା, ଗ୍ରାମ ତରଙ୍ଗ ଗୁଣୁପୁର ଓ ଦୀନ ଦୟାଳୁ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନାର ଅଧିକାରୀମାନେ ଯୋଗଦେଇ ମାଗଣାରେ ବିଭିନ୍ନ ତାଲିମ ମାଧ୍ୟମରେ ଦକ୍ଷତା ବୃଦ୍ଧି କରିବା ସହିତ ଜୀବିକା ଅର୍ଜନ ପାଇଁ ଚାକିରି ବ୍ୟବସ୍ଥା ରହିଥିବା ମତାମତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଦିଲୀପ କୁମାର ପାଇକ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ଶେଷର ଘୋଷଣା କରିଥିଲେ।
ଆପଣଙ୍କର ସେ ଯଦି ଗଞ୍ଜେଇ ଚାଷ ହେଉଛି, ତାକୁ ପୁରା ଟୋଟାଲି ବନ୍ଦ କରିବା ହେଲା। ତାକୁ ଟୋଟାଲି ବନ୍ଦ କରିବା, ତାର ଅଲ୍ଟରନେଟିଭ୍ କ'ଣ ଅଛି, ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ବା ଅଲ୍ଟରନେଟିଭ୍ ଜୀବିକା କେମିତି ଦେବା, ତାର ଉପରେ ଆଜି କାର୍ଯ୍ୟକ୍ରମ ରଖାଯାଇଛି। ତ ଏଠି ଆମର ବୋଧହୁଏ ସିଆର୍ପି ଏମବିକେ ମାନେ ନାହାନ୍ତି। ସିଆର୍ପି ଅଛନ୍ତି। ତ ମୋର ଗୋଟେ ମାନେ ସିଆର୍ପି ଆଉ ଏମବିକେ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଜିନିଷ ମାନେ କହିବାର ଅଛି ଯେ ଆପଣମାନଙ୍କର ସେ ଗାଁରେ ହେଲା, ସେ ଗାଁରେ ମ୍ୟାଡ଼ାମ୍ ଯେଉଁ ଆଇଆଇସି ମ୍ୟାଡ଼ାମ୍ ଯେଉଁ ଗାଁ କହୁଥିଲେ ଯେ ସେ ଗାଁରେ କ'ଣ କ'ଣ ଅଛି ଆଉ ଏସ୍ଏଚ୍ଜି ମାନେ କ'ଣ କରୁଛନ୍ତି ସେଠି ହେଲା, ଏସ୍ଏଚ୍ଜି ମାନେ କ'ଣ କରୁଛନ୍ତି ସେଠି, ସମ୍ପଦ କ'ଣ ଅଛି। ସାର୍ ଯେମିତି କହୁଥିଲେ, ଆପଣଙ୍କର ରଥ ସାର୍ ବି କହୁଥିଲେ ଯେ ଆପଣମାନଙ୍କର ସେଠି ଯଦି ଜାଗା ଅଛି, ଯଦି ଗଞ୍ଜେଇ ଚାଷ କରୁଛନ୍ତି, ସେଟା କାଟିକି ଆପଣମାନଙ୍କର ଫୁଲ ଚାଷ କରିହେବ। ଆପଣଙ୍କର ପୁରା ପଡ଼ୋଶୀ ବ୍ଲକ ବି ଅଛି, ରାମନାଗୁଡ଼ା ବ୍ଲକ ଅଛି। ରାମନାଗୁଡ଼ା ବ୍ଲକରେ ଆପଣଙ୍କର ସେମାନେ ଡ୍ରାଗନ୍ ଚାଷ କରୁଛନ୍ତି, ଫୁଲ ମାନେ ଗୋଲାପ ଫୁଲ ଚାଷ କରୁଛନ୍ତି ହେଲା। ଆପଣଙ୍କର ସେମାନେ ପ୍ଲାନ୍ କରିଛନ୍ତି, ଦେଖନ୍ତୁ।
ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ପ୍ରସାଦ ଲିମାଙ୍କ ରିପୋର୍ଟ।